ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମହୁଲିଆ ଗାଁରେ ଏକ ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସାପ କାମୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସୌଭାଗ୍ୟ ନାୟକଙ୍କର ମୃତ୍ୟୁ ଘଟଣାର ମାତ୍ର 7 ଦିନ ପରେ ତାଙ୍କ ବାପା ଅମୂଲ୍ୟ ନାୟକଙ୍କର ପରଲୋକ ହୋଇଛି। ଏକ ସପ୍ତାହ ମଧ୍ୟରେ ବାପ ପୁଅଙ୍କର କ୍ରମାଗତ ମୃତ୍ୟୁ ପରିବାର ସହ ସମଗ୍ର ଗାଁକୁ ଗଭୀର ଶୋକରେ ବୁଡ଼ାଇ ଦେଇଛି। ସୂଚନା ଅନୁଯାୟୀ, ଗତ 3 ତାରିଖ ରାତିରେ ଘରେ ଶୋଇଥିବା ବେଳେ ଅମୂଲ୍ୟ ନାୟକଙ୍କର ସାନ ପୁଅ ସୌଭାଗ୍ୟ ନାୟକଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି, ପରେ ଭଦ୍ରକ ଓ ଶେଷରେ କଟକକୁ ନେଇଥିଲେ। ମାତ୍ର ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ସୌଭାଗ୍ୟଙ୍କର ଅକାଳ ବିୟୋଗ ପରିବାର ଉପରେ ଦୁଃଖର ପାହାଡ଼ ପକାଇ ଦେଇଥିଲା। ଏପଟେ ସାନ ପୁଅକୁ ହରାଇ ବାପା ଅମୂଲ୍ୟ ନାୟକ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ପୁଅର ସ୍ମୃତି ତାଙ୍କୁ ସବୁବେଳେ ବ୍ୟଥିତ କରୁଥିଲା। ପରିବାର ସଦସ୍ୟଙ୍କ କହିବା ଅନୁସାରେ, ପୁଅର ମୃତ୍ୟୁ ପରଠାରୁ ସେ ଠିକ୍ ଭାବରେ ଖାଇବା ପିଇବା କରୁନଥିଲେ ଓ ଗଭୀର ଚିନ୍ତାରେ ରହୁଥିଲେ। କ୍ରମେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବା ସହ ଶେଷରେ ସୌଭାଗ୍ୟଙ୍କ ମୃତ୍ୟୁର 7 ଦିନ ମଧ୍ୟରେ ତାଙ୍କର ମଧ୍ୟ ପରଲୋକ ଘଟିଛି। ଏହି ଦୁଇଟି ଦୁଃଖଦ ଘଟଣା ପରେ ପରିବାରରେ ଏବେ କେବଳ ମା ଶୈଳବାଳା ନାୟକ ଏକା ହୋଇପଡ଼ିଛନ୍ତି। ପ୍ରଥମେ ପୁଅ ଏବଂ ପରେ ସ୍ୱାମୀଙ୍କୁ ହରାଇ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ କାନ୍ଦଣା ଦେଖି ଗ୍ରାମବାସୀଙ୍କ ଆଖି ମଧ୍ୟ ଲୁହରେ ଭିଜି ଯାଉଛି। ମହୁଲିଆ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପ ପୁଅଙ୍କ ଏହି କରୁଣ ବିୟୋଗକୁ ନେଇ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସମସ୍ତେ ଦିବଂଗତ ବାପ ପୁଅଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାହସ ଓ ଶକ୍ତି ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି। ବାପ ପୁଅଙ୍କ ଏହି ଅକାଳ ବିୟୋଗ ଘଟଣା ଅଞ୍ଚଳବାସୀଙ୍କ ଆଖିରେ ଲୁହ ଆଣିଦେଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।